ତ କାଳିଆ ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ଆପଣମାନେ ଭୂମିହୀନ ଚାଷୀ ହୋଇ ମଧ୍ୟ ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇପାରୁନାହାନ୍ତି, ତ ତେବେ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ସରକାରଙ୍କ ଦ୍ୱାରା ପଠାଯାଇଥିବା ଷଷ୍ଠ କିସ୍ତି ଟଙ୍କା ଯଦି ଆପଣମାନେ ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି, ତେବେ ଏହାକୁ କ'ଣ କଲେ ଆପଣ ଏ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇପାରିବେ ଏବଂ କାଳିଆ ଯୋଜନାର ସମସ୍ତ ଲାଭ ଉଠାଇ ପାରିବେ, ଏଥିପାଇଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ଅପଡେଟ୍ ଆସୁଛି, ନୂଆଖାଇ ଅବସରରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଅଲରେଡ଼ି ପଠାଇ ଦିଆଯାଇ ସାରିଛି, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ବହୁତ ଚାଷୀ ଭାଇମାନେ ପାଇନାହାନ୍ତି। ଆଉ କିଛି ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି। ଆଉ କିଛି ଚାଷୀ ଭାଇମାନେ ଅଛନ୍ତି, ଯାହାକି କାଳିଆ ଯୋଜନାର ଷଷ୍ଠ କିସ୍ତି କ'ଣ, ପଞ୍ଚମ କିସ୍ତି ମଧ୍ୟ ପାଇନାହାନ୍ତି। ତେବେ ସେମାନେ କ'ଣ ପାଇଁ ଏଇ ଷଷ୍ଠ କିସ୍ତି, ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ଆସନ୍ତୁ ଜାଣିବା। ପ୍ରଥମତଃ କହି ରଖୁଛି, ସରକାରଙ୍କ ସୂଚନା ମୁତାବକ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥିବ, ସେଇମାନେ ହିଁ କାଳିଆ ଯୋଜନାର ଲାଭ ଉଠାଇ ପାରିବେ ଏବଂ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ମଧ୍ୟ ପାଇପାରିବେ। ବହୁତ ସାରା ଚାଷୀ ଭାଇମାନେ କମେଣ୍ଟରେ ଲେଖୁଛନ୍ତି ଯେ କାଳିଆ ଯୋଜନା ଲିଷ୍ଟରେ ଆମ ନାମ ଥାଇ ମଧ୍ୟ ଆମକୁ କିସ୍ତି ଟଙ୍କା ମିଳିପାରୁନାହିଁ। ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କର ଆଧାର କାର୍ଡ଼ ସହ ବ୍ୟାଙ୍କ ଖାତା ଲିଙ୍କ ହୋଇନାହିଁ, କାରଣ କାଳିଆ ଯୋଜନାର ଟଙ୍କା ଆଧାର କାର୍ଡ଼ ସାହାଯ୍ୟରେ ପଠାଯାଇଥାଏ। ଆପଣଙ୍କ ଆଧାର କାର୍ଡ଼କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ପ୍ରାଇମେରୀ ବ୍ୟାଙ୍କ ଆକାଉଣ୍ଟ ଭାବେ ସେଭ୍ ହୋଇଥିବ, ସେଇ ବ୍ୟାଙ୍କ ଆକାଉଣ୍ଟ ହିଁ ଟଙ୍କାଟି ଯିବ। ଆପଣଙ୍କର ଯଦି ଏମିତି କିଛି ବି ତ୍ରୁଟି ଥାଏ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଲିଙ୍କ ନଥାଏ, ତେବେ ଆପଣଙ୍କ ନିଜ ନିଜର ଜନସେବା କେନ୍ଦ୍ର ପାଖକୁ ଯାଇକି ଆପଣ କରେକ୍ସନ୍ କରାଇ ପାରିବେ। ତ ଆଜିର ଅପଡ଼େଟ୍ରେ ଏତିକି ଥିଲା ଫ୍ରେଣ୍ଡସ୍। ଯଦି ଆ ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।